ଆସନ୍ତା ଗୁରୁବାର ଖୋଲିବ ଭିତର ରତ୍ନଭଣ୍ଡାର। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ସକାଳ 9:51 ଶୁଭ ମୁହୂର୍ତ୍ତ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସିନ୍ଧୁକ ଆଲମିରା ଭିତରେ ଅଛି କ'ଣ? ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ। ରଥରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ବଡ଼ଦାଣ୍ଡକୁ ସିଧାସଳଖ ଦେଇ ଆସିପାରିବେ ନାହିଁ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମାର୍ଗ ଭରସା। ଧଳା କାରେ ଚାଲିଥିଲା କଳା କାରନାମା। କନ୍ଧମାଳରୁ ଝାଡ଼ଖଣ୍ଡ ଭାୟା ଭୁବନେଶ୍ୱର ଗଞ୍ଜେଇ ଚାଲାଣ ବେଳେ ମାଫିଆ ପୋଲିସ ଗୋଡ଼ାଗୋଡ଼ି। ପିତାପଲ୍ଲୀରୁ ଫଲୋ କରି ଯାଆଁଳା ପାଖରେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସମ୍ବଲପୁରକୁ ଆସିବ 5 ମହାବଳ ବାଘ। ମହାରାଷ୍ଟ୍ର ମଧ୍ୟପ୍ରଦେଶରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ଆସିବ 3ଟି ବାଘ। ବାଘ ଆସିବାରୁ ଖାଦ୍ୟ ପାଇଁ ଡେବ୍ରିଗଡ଼ରେ ଛଡ଼ାଯାଉଛି ହରିଣ। ଆଜି ପ୍ରଥମ ପର୍ଯ୍ୟାୟରେ ଛଡ଼ାଯାଇଛି 12 ଚିତ୍ରା ହରିଣ। ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ, 1,10,000 ଟଙ୍କା ଜରିମାନା କଲେ ଫୁଲବାଣୀର ପୋକ୍ସୋ କୋର୍ଟ। 2022 ମସିହା ଟିକାବାଲି ଥାନାରେ ହୋଇଥିଲା ମାମଲା। ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡ। କଟକ ଏସ୍ସିବି ମେଡିକାଲରେ ଉତ୍ତେଜନା। ହାଉସ୍ ସର୍ଜନ ଏବଂ ନର୍ସିଂ ଅଫିସର ମୁହାଁମୁହିଁ। ରୋଗୀଙ୍କୁ ରକ୍ତ ଦେବାରେ ବିଳମ୍ବ ନେଇ ଦେଖାଦେଇଛି ବିବାଦ। ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଘେରିଲେ ନର୍ସିଂ ଛାତ୍ର।